ବହି ଛେଚିବି, ତାପରେ ପୋଲିସରେ ଦେବି।
ଦାଦା, କଣ ହେଇଛି? ଆରେ, ସେ ଲୋକଟା ଏମିତି ମାରୁଛ କାହିଁକି? ମରିଯିବ ସେ।
ଏମାନଙ୍କୁ ଏମିତି ମାଡ଼ ଦରକାର ଝାନ୍ସୀ। ଏମାନେ ଦିନ ବେଳେ ଧୋବ ଧାଉଳିଆ ଲୁଗା ପିନ୍ଧି ଭଦ୍ର ଭଳି ବୁଲିବେ ଆଉ ରାତିରେ ପର ଘରେ ପଶି ଚୋରି କରିବେ। ରୁଦ୍ର ଭାଇ, ମୋ ମତରେ ୟାକୁ ନ ମାରି ପୋଲିସରେ ଦେଇଦେଲେ ବେଟର ହବ।
ନାଇଁ ଉମେଶ, ନାଇଁ। ୟାକୁ ପୁଲିସରେ ଦେବା ପୂର୍ବରୁ ୟାର ଭଦ୍ର ଚେହେରାଟାକୁ ଟିକେ ଭଲ କରି ଦେଖିବା। ମୁଁ ତାକୁ ଧରିଛି, ତମେ ତା ମୁହଁରୁ ଗାମୁଛା ବାହାର କର।
ଭାଇ, ତମେ?
ବିବେକ ଦାସ, ତମେ ଏଠି କାହିଁକି ଆସିଛ?
ହଁ, ନ ଆସିଲେ ଭାଇର ସମ୍ମାନଟା ବଢିବ କେମିତି?
ଛି ଛି ଭାଇ, ତମକୁ ଏଇ ରୂପରେ ଦେଖିଲେ ମତେ ଘୃଣା ଆସୁଛି, ଘୃଣା।
ତୁ ମତେ ବିଶ୍ୱାସ କର ଉମେଶ, ମୁଁ ଯଦି ଜାଣିଥାନ୍ତି ବୋଉ ମାଙ୍କ ଜନ୍ମଦିନ ଏଠି ପାଳନ ହଉଛି, ମୁଁ ଜମା ବି ଆସିନଥାନ୍ତି। 2 ଦିନ ହେଲା କିଛି ଖାଇନଥିଲି। ଶୁଣିଲି ଜଣେ ବାବୁ ଦାନ ଦକ୍ଷିଣା ସହ ଖାଇବାକୁ ଦଉଛନ୍ତି। ଆଉ ଯେତେବେଳେ ଦେଖିଲି ସେ ବାବୁ ଜଣକ ତୁ, ଲୁଚିକି ଚାଲି ଯାଉଥିଲି। ହେଲେ ରୁଦ୍ର ବାବୁ ମତେ ଦେଖି ଧରିନେଲେ।
ଥାଉ, ଏତେ ସଫେଇ ଦବା ଦରକାର ନାହିଁ। ଖାଇଛ ନା ଖାଇକରି ଯିବ।
ନାଇଁ ମା, ରୁଦ୍ର ବାବୁ ମତେ ଏତେ ଖାଇବା ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଏ ଉମେଶ!
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ। ତୋ ଭଳିଆ ମଳି ମୁଣ୍ଡିଆ ଉମେଶ ବୋଲି ଡାକିଲେ ସମାଜରେ ମାନ ସମ୍ମାନ ଚାଲିଯିବ।
କଣ କହିଲୁ ଉମେଶ? ମୁଁ ତତେ ଉମେଶ ବାବୁ ବୋଲି ଡାକିବି?
ଆରେ, ଥରେ କହିଲି, କଣ ଶୁଭାଗଲାନି?
ମୋର ଭୁଲ ହେଇଗଲା ଉମେଶ ବାବୁ। ମୁଁ ଜାଣିନଥିଲି ୟା ଭିତରେ ତମେ ଉମେଶ ବାବୁ ହେଇଯାଇଛ ବୋଲି।
ଆଉ ସକେଇ ହେବା ଦରକାର ନାହିଁ। କେହି ଜାଣିବା ଆଗରୁ ଏ ଜାଗା ଛାଡ଼ି ଚାଲିଯା।
ଚାଲିଯିବି ବାବୁ। ଆପଣମାନଙ୍କ ମାନ ସମ୍ମାନ ଆଞ୍ଚ ଆସିଲା ଭଳି କାମ ମୁଁ କରିବିନି। ମୁଁ ଯାଉଛି ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ।
ଆମକୁ ଯେତେବେଳେ ଆଶୀର୍ବାଦ ଦେଇଗଲଣି, ତମେ ସେମିତି ଖାଲି ପେଟରେ ଗଲେ ଭାରି ଅମଙ୍ଗଳ ହବ। କଥା କଣ କି, ଭିକାରୀ ମାନେ ସବୁ ଖାଇକରି ଚାଲିଗଲେ, ଆଉ ଘରେ କିଛି ବି ନାହିଁ। କଣ କରିବା ଯେ? ତମେ ଗୋଟେ କାମ କର, ଏଇ ନିଅ, ଏଇ 5 ଟଙ୍କା ନେଇକି ଯାଅ, ବାହାରେ କିଛି କିଣିଦବ, ତମେ ଖାଇବ ଆଉ ତମ ସ୍ତ୍ରୀକୁ ମଧ୍ୟ କିଣିଦବ। ନିଅ।
ଏ ହେଉଛି ମୋର ପୁରସ୍କାର। ଜୀବନ ସାରା ଲହୁ ଲୁହକୁ ଏକାଠି କରି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମରିଚିକା ପାଲଟି ଯାଇଛି। ମୋ ବିଶ୍ୱାସ ମତେ ଧୋକା ଦେଇଛି। ଭରସାର ପାହାଡ଼ ମୋ ଠାରୁ ଦୂରେଇ ଯାଇଛି। ଆଉ ଆଶା, ଭଳି ଖେଳୁଛି। ହେଲେ ମୁଁ ହାରିଯିବିନି। ମୁଁ ବିବେକ ଦାସ, ଛାତିକୁ ପଥର କରି ସୁଖକୁ ଖୋଜି ଚାଲିବି। ଆରେ ସୁଖ! ଆରେ ମୁଁ ବିବେକ ଦାସ, ବିବେକ ଦାସ।
ସୁଖ ଆସିଥିଲା।